ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିଶ୍ୱର ଷ୍ଟଡି ଚ୍ୟାନେଲକୁ। ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟଟିର ବାଷ୍ପୀଭବନ ଏବଂ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକମାନଙ୍କ ବିଷୟରେ ଡିସ୍କସନ୍ କରିବା। ବାଷ୍ପୀଭବନକୁ ଇଂରାଜୀରେ ଇଭାପୋରେସନ୍ ବୋଲି କହିଥାନ୍ତି। ବାଷ୍ପୀଭବନ କ'ଣ ବୁଝିବା ଆଗରୁ ପ୍ରଥମେ ଆମେ ଏଇଟା ଜାଣିବା କି ଅଣୁ ସଂରଚନା ଅନୁସାରେ ଆମେ ଗୋଟିଏ ପଦାର୍ଥକୁ ତିନୋଟି ଷ୍ଟେଟ୍ରେ ବା ତିନୋଟି ଅବସ୍ଥାରେ ଡିଭାଇଡ଼ କରିଛନ୍ତି। ପ୍ରଥମ ଷ୍ଟେଟ୍ ହେଉଛି ବା ପ୍ରଥମ ଅବସ୍ଥା ହେଉଛି କଠିନ, ତାପରେ ତରଳ, ତାପରେ ହେଉଛି ଗ୍ୟାସୀୟ। ତ ଅଣୁ ସଂରଚନା କ'ଣ? ଆମେ ଜାଣିଛନ୍ତି କି କୌଣସି ଏକ ପଦାର୍ଥ ଅନେକ ଗୁଡ଼ିଏ ଅଣୁକୁ ନେଇକି ଗଠିତ ହୋଇଥାଏ, ସେ କଠିନ ହେଉ, ତରଳ ହେଉ କିମ୍ବା ଗ୍ୟାସ୍ ହେଉ। ଠିକ୍ ଅଛି। ଯଦି କଠିନ ପଦାର୍ଥ କଥା ଆମେ କହିବା, କଠିନ ପଦାର୍ଥର ଅଣୁ ସଂରଚନା କେମିତି ହେଇଥାଏ? ଯେଉଁ ଅଣୁମାନଙ୍କୁ ନେଇକି ଗୋଟିଏ କଠିନ ପଦାର୍ଥ ଗଠିତ ହେଇଛି, ସେମାନେ ବହୁତ ପାଖାପାଖି ଲାଗିକରି ଥାନ୍ତି, ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ନଥାଏ କହିଲେ ଚଳେ। ଯେହେତୁ ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ନାହିଁ, ସେଇ ଅଣୁଗୁଡ଼ିକ ଗୋଟିଏ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ମୁଭ୍ କରିପାରନ୍ତି ନାହିଁ। ସେଥିପାଇଁ ସେଇଟା ବହୁତ ଶକ୍ତ ହେଇଥାଏ, ବହୁତ ଟାଣ ହେଇଥାଏ କଠିନ ପଦାର୍ଥ। ତରଳ ପଦାର୍ଥ କଥା ଯଦି କହିବା, ତରଳ ପଦାର୍ଥରେ ଯେଉଁ ଅଣୁ ସଂରଚନା ହେଇଥାଏ, ସେମାନେ ସେ ଅଣୁମାନଙ୍କ ଭିତରେ ଟିକେ ଫାଙ୍କା ସ୍ଥାନ ଅଧିକ ଥାଏ ଆଜ୍ କମ୍ପେୟାର ଟୁ କଠିନ ପଦାର୍ଥ। ତ ସେଥିପାଇଁ ସେମାନେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ମୁଭ୍ କରିପାରନ୍ତି। ତା ଛଡ଼ା ତରଳ ପଦାର୍ଥର ପୃଷ୍ଠଭାଗରେ, ମାନେ ତାର ଉପରି ଭାଗର ଯେଉଁ ଅଳ୍ପ ସଂଖ୍ୟକ ଅଣୁ ଥାଏ, ସେମାନେ ଅଧିକ ମୁଭ୍ କରିପାରିବେ। ଠିକ୍ ଅଛି। ଏଇଟା ବି ମନେ ରଖିଥିବ, ଏଇଟା ବାଷ୍ପୀଭବନ ଡେଫିନେସନ୍ ବୁଝିଲା ବେଳେ କାମରେ ଆସିବ। ଯଦି ଆମେ ଗ୍ୟାସୀୟ ପଦାର୍ଥ କଥା କହିବା, ଗ୍ୟାସୀୟ ପଦାର୍ଥର କେଉଁ ପ୍ରକାରର ଅଣୁ ସଂରଚନା ହେଇଥାଏ ନା, ଗ୍ୟାସୀୟ ପଦାର୍ଥରେ ଯେଉଁ ଅଣୁମାନଙ୍କୁ ନେଇ ଗଠିତ କୌଣସି ଏକ ଗ୍ୟାସୀୟ ପଦାର୍ଥ, ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ ଅଧିକ ଥାଏ, ବହୁତ ଅଧିକ ଥାଏ, ଯେଉଁଥିପାଇଁ କି ତା ଗ୍ୟାସୀୟ ପଦାର୍ଥର କୌଣସି ସେପ୍ ଆଣ୍ଡ ସାଇଜ୍ ନଥାଏ। ଠିକ୍ ଅଛି। ଆମେ ତାକୁ ଯେଉଁ କଣ୍ଟେନରରେ ରଖିବା, ସେ ତା ଭିତରେ ହିଁ ରହିବ, କୌଣସି ସେପ୍ ସାଇଜ୍ ନଥିବ। ଆମର ତରଳ ପଦାର୍ଥର ମଧ୍ୟ କୌଣସି ସେପ୍ ନଥାଏ, ତାକୁ ଆମେ ଯେଉଁ କଣ୍ଟେନରରେ ରଖିବା, ସେ ତା'ର ସେପ୍ଟାକୁ ନେଇଯିବ। କିନ୍ତୁ ଆମେ ଯଦି କଠିନ ପଦାର୍ଥ କଥା କହିବା, କଠିନ ପଦାର୍ଥର ପ୍ରପର୍ ତା'ର ଗୋଟିଏ ସେପ୍ ଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେଇପାରିବା, ଇଟା କଥା କହିପାରିବା, ଲୁହା କଥା କହିପାରିବା। ଆଉ ଗୋଟେ କଥା ପିଲାମାନେ, ଏଠି ତୁମେ ଜାଣିଥିବ, କୌଣସି ଏକ ପଦାର୍ଥକୁ ଆମେ କିଛି ସର୍ଟନ୍ ଟେମ୍ପରେଚର୍ ଦେଲେ, କୌଣସି ଏକ ତାପମାତ୍ରା କିଛି ଦେଲେ, ସେ ତା'ର ଷ୍ଟେଟ୍ ପରିବର୍ତ୍ତନ କରିପାରିବ, ପଦାର୍ଥଟା ତା'ର ଅବସ୍ଥା ପରିବର୍ତ୍ତନ କରିପାରିବ। ଯେମିତିକି ଲୁହା ଖଣ୍ଡ ବହୁତ ଶକ୍ତ, କଠିନ ହୋଇଥାଏ। ତାକୁ ଯଦି ଆମେ ଟେମ୍ପରେଚର୍ କିଛି ଦେବା, ସେଟା କ'ଣ ହେବ ନା ଲିକ୍ୱିଡ଼କୁ ମଧ୍ୟ ଆସିପାରିବ, ଲୁହା ତା'ର ଲିକ୍ୱିଡ଼ ଫର୍ମକୁ ଆସିପାରିବ। ତାହେଲେ କ'ଣ ହେଲା? ଯେଉଁ ଅଣୁମାନଙ୍କୁ ନେଇ ଗଠିତ ହୋଇଥିଲା ଲୁହାଟା, ସେ ଅଣୁମାନେ ତାଙ୍କୁ ଟେମ୍ପରେଚର୍ ଦେବା ମାତ୍ରେ ସେମାନେ ଗତି କରିବାକୁ ଲାଗିଲେ। ତ ଅଣୁମାନେ ଗତି କରିବା ପାଇଁ ଲାଗିଲେ ମାନେ ତା'ର ପଦାର୍ଥର, ସେଇ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଆସିବ। ଠିକ୍ ଅଛି। ତାହେଲେ ଟେମ୍ପରେଚର୍ ଦେଲେ, କିଛି ନିର୍ଦ୍ଦିଷ୍ଟ ଟେମ୍ପରେଚର୍ ଦେଲେ, ଗ୍ୟାସ୍ ହେଉ କି ତରଳ ହେଉ କି କଠିନ ପଦାର୍ଥର କଣିକା ଗୁଡ଼ିକ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି। ଯେମିତିକି ମୁଁ କହିଥିଲି, ତରଳ ପଦାର୍ଥର ପୃଷ୍ଠଭାଗରେ ବା ଉପରି ଭାଗରେ ଯେଉଁ ଅଳ୍ପ ସଂଖ୍ୟକ ଅଣୁ ଥାନ୍ତି, ସେମାନେ ଅଧିକ ଗତିଜ ଶକ୍ତିର ଅଧିକାରୀ ହୋଇଥାନ୍ତି, ମାନେ ସେମାନଙ୍କ ପାଖରେ ଅଧିକ ମୁଭ୍ କରିବା ପାଇଁ ପାୱାରଟା ଅଧିକ ଥାଏ। ତରଳ ପଦାର୍ଥର ଯେଉଁ ଉପରି ଭାଗରେ ଯେଉଁ କଣିକାମାନେ ରହିଲେ, ସେମାନେ ଅନ୍ୟ କଣିକାମାନଙ୍କର ଆକର୍ଷଣ ବଳ, ଯେଉଁ ସେମାନଙ୍କ ଭିତରେ ଇଣ୍ଟରମଲିକୁଲାର ଫୋର୍ସ ଥାଏ ନା, ଆକର୍ଷଣ ବଳ ଥାଏ, ତ ପରସ୍ପର ଠାରୁ ସେମାନେ ମୁକ୍ତ ହୋଇକି ତରଳରୁ ଅଲଗା ହୋଇକି ବାଷ୍ପରେ ପରିଣତ ହୋଇଯାଆନ୍ତି। ତାହାକୁ ଆମେ ବାଷ୍ପୀଭବନ ବୋଲି କହିପାରିବା। ଠିକ୍ ଅଛି। ଆଉ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସ୍ରେ ପରିଣତ ହୋଇଯାଉଛି, ତାକୁ ବାଷ୍ପୀଭବନ ବୋଲି କୁହାଗଲା। ମୁଁ ଆଉ ଥରେ କହି ରଖୁଛି ପିଲାମାନେ, ତରଳ ଅବସ୍ଥାରେ ଗୋଟେ ପଦାର୍ଥ ଯେତେବେଳେ ତରଳ ଅବସ୍ଥାରେ ଥାଏ, ତାର ଉପରି ଭାଗରେ ଯେଉଁ କଣିକାମାନେ ରହିଲେ, ସେମାନେ ଅଧିକ ଗତି ଶକ୍ତିର ଅଧିକାରୀ ହୋଇଥାନ୍ତି ବା ସେମାନଙ୍କ ଭିତରେ ଅଧିକ ମୁଭ୍ କରିବାର ପାୱାରଟା ଥାଏ। ଆଉ ସେଇ କଣିକା ଗୁଡ଼ିକ ପରସ୍ପର କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳରୁ ମୁକ୍ତ ହୋଇକି ବାଷ୍ପରେ ପରିଣତ ହୋଇଯାଆନ୍ତି। ତାହାକୁ ଆମେ ବାଷ୍ପୀଭବନ ବୋଲି କହୁଛନ୍ତି। କିଛିଟା ଫ୍ୟାକ୍ଟର ଅଛି ଯେଉଁଟାକି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ପ୍ରଥମ ଫ୍ୟାକ୍ଟର ଆମେ ଜାଣିବା ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି। ମାନେ କୌଣସି ଏକ ପଦାର୍ଥକୁ ଆମେ ଯଦି ଅଧିକ ସ୍ପ୍ରେଡ଼୍ କରିକି ରଖିଦେବା, ତାର ଉପରି ଭାଗର କ୍ଷେତ୍ରଫଳଟା କ'ଣ ହେଲା? ପୃଷ୍ଠଭାଗର କ୍ଷେତ୍ରଫଳଟା ବଢ଼ିଲା। ତ ବଢ଼ିଲା ମାନେ ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଇବ। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ଲୁଗାକୁ ଶୁଖାଉଛନ୍ତି, ଓଦା ଲୁଗାକୁ ଶୁଖାଉଛନ୍ତି, ତାକୁ ଆମେ ସ୍ପ୍ରେଡ଼୍ କରିକି ଶୁଖାଉଛନ୍ତି, ଯାହାଦ୍ୱାରା କି ବାଷ୍ପୀଭବନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ବୃଦ୍ଧି ପାଇବ ଏବଂ ଆମ ଲୁଗାଟା ଶୁଖିଯିବ। ଠିକ୍ ଅଛି। ଆଉ କ'ଣ ଫ୍ୟାକ୍ଟର ହେଇପାରିବ? ତାପମାତ୍ରା ବୃଦ୍ଧି ହେଇପାରିବ। ଯେମିତିକି ମୁଁ ଏଇଠି କହିଲି କି ଯଦି ଆମେ ଗୋଟେ ଲୁହା ଖଣ୍ଡକୁ ଅଧିକ ତାପମାତ୍ରା ଦେବା, ଅଧିକ ତା'ର ସର୍ଟନ୍ ଟେମ୍ପରେଚର୍ ଥାଏ, କେଉଁ ଟେମ୍ପରେଚରରେ ତାହା ତା'ର ଅବସ୍ଥା ପରିବର୍ତ୍ତନ କରିବ, ତରଳ ଅବସ୍ଥାକୁ ଆସିଯିବ।
ଟେମ୍ପରେଚର୍ ଦେଲେ ସେ ତା'ର ଅବସ୍ଥା ମଧ୍ୟ ପରିବର୍ତ୍ତନ କରିପାରିବ। ଆଉ ଗୋଟେ ଫ୍ୟାକ୍ଟର ମଧ୍ୟ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକମାନଙ୍କ ମଧ୍ୟରେ ହେଇପାରିବ ଆର୍ଦ୍ରତାର ହ୍ରାସ। ପିଲାମାନେ, ଆର୍ଦ୍ରତା କ'ଣ? ଆର୍ଦ୍ରତାକୁ ଆମେ ଇଂରାଜୀରେ ହ୍ୟୁମିଡ଼ିଟି ବୋଲି କହୁଛନ୍ତି। ଆର୍ଦ୍ରତା ହେଉଛି ବାୟୁରେ ଉପସ୍ଥିତ ଥିବା ଜଳୀୟବାଷ୍ପର ପରିମାଣକୁ ବୁଝାଇଥାଏ। ଆମ ବାୟୁମଣ୍ଡଳରେ ଯେତେ ଜଳୀୟବାଷ୍ପ ଅଛି, ତାକୁ ଆମେ ଆର୍ଦ୍ରତା କହୁଛନ୍ତି। ଯଦି ବାୟୁମଣ୍ଡଳରେ ଅଧିକରୁ ଅଧିକ ମାତ୍ରାରେ ଜଳୀୟବାଷ୍ପ ଅଛି, ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ହ୍ରାସ ପାଇବ, କମ୍ ହେବ, ବାଷ୍ପୀଭବନ ସେତେଟା ପରିମାଣରେ ହେଇପାରିବ ନାହିଁ। ଯଦି ବାୟୁମଣ୍ଡଳ ଡ୍ରାଏ ଅଛି, ଶୁଖିଲା ଅଛି, ଜଳୀୟବାଷ୍ପ କମ୍ ଅଛି, ତାହେଲେ ଯାଇକି ବାଷ୍ପୀଭବନ ଅଧିକରୁ ଅଧିକ ହେଇପାରିବ। ଠିକ୍ ଅଛି। ଆଉ ଗୋଟେ ଫ୍ୟାକ୍ଟର ହେଇପାରିବ ପବନର ବୃଦ୍ଧି। ଯେତେବେଳେ ପବନର ବେଗ ବଢ଼ିଥାଏ, ଜଳୀୟବାଷ୍ପର ଅଣୁଗୁଡ଼ିକ ପବନ ସହିତ ଏକାଠି ହୋଇକି ଉଡ଼ିଯାଆନ୍ତି। ତା ବଦଳରେ କ'ଣ ହେଇଥାଏ ନା, ଆମ ଚାରିପାଖରେ ଜଳୀୟବାଷ୍ପର ପରିମାଣ କମିଯାଏ। ଆଉ ଜଳୀୟବାଷ୍ପର ପରିମାଣ କମିଗଲେ ବାଷ୍ପୀଭବନର ହାର ବୃଦ୍ଧି ପାଇଥାଏ। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ବୁଝିପାରିଥିବେ ବୋଲି ବାଷ୍ପୀଭବନ ଏବଂ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ।